3D VR ମେସିନ୍ଟା ଯେଟା ଲଗେଇଲେ ଆପଣ ଗୋଟେ ଭର୍ଚୁଆଲିଟି ଭିତରକୁ ପଳେଇବେ। ଏଟା ଗୋଟେ ଟ୍ରେନ୍ ବି ଆସି ବସିଛନ୍ତି, ତାଙ୍କୁ ଲାଗୁଛି ଯେ ଯେମିତି ଟ୍ରେନ୍ଟା ଯାଉଛି, ଧର ଉପରକୁ ପାହାଡ଼ ଉପରକୁ ଚଢ଼ୁଥିବ, ଲାଗିବ ଫିଲ୍ ହେବ ଯେମିତି ହଁ ସତରେ ପାହାଡ଼ ଉପରକୁ ଯାଉଛି। ସେଇ ହିସାବରେ ସବୁ ସିଷ୍ଟମ୍ ହେଇକି ହେଇଛି ମାନୁଆଲି। ଆଉ
ବାଲିଯାତ୍ରାରେ ଅନେକ ପ୍ରକାର ମଜାଳିଆ ଷ୍ଟଲ୍ ମଧ୍ୟ ଦେଖିବାକୁ ମିଳିଥାଏ। ଯେମିତି ଆମେ ଦେଖେଇଥିଲୁ ଗୋଟେ ବିସ୍କେଟ୍ ଷ୍ଟଲ୍, ଯେମିତି ଦେଖେଇଲୁ ଜଳପରି ଷ୍ଟଲ୍, ଯେମିତି ଆମେ ଦେଖେଇଲୁ ଗୋଟେ ରୋବୋଟିକ୍ ଆନିମଲ୍ ୱାର୍ଲଡ, ସେଇଭଳି ରହିଛି ଭିଆର୍। ଆପଣ ଦେଖିପାରୁଥିବେ VR game, 3D VR game ଯେଉଁଟା ରହିଛି, ସେ ଷ୍ଟଲ୍ ଗୋଟେ ଏତେ ୟୁନିକ୍ ରହିଛି। କାରଣ ଏଇ 3D VR ଗେମ୍ରେ ଆପଣଙ୍କ କ'ଣ ନା ଆପଣଙ୍କୁ ଗୋଟେ ଦିଆଯିବ, ଆଖିରେ ଆପଣ ଲଗେଇକି ଆପଣ ଦେଖିବେ, ତା ଦେହରେ ଆପଣ ଫିଲ୍ କରିବା ପାଇଁ ଗୋଟେ ଆପଣଙ୍କ ଯେଉଁ ରହିଛି ଏଇଟା ହଲେଇବେ, କାରଣ ଏଇଟା ହଲେଇବା ଫଳରେ ହିଁ ଆପଣ ଗୋଟେ ଫିଲ୍ କରିବେ ଯେ ଗୋଟେ ଆପଣ ଦେଖୁଥିଲେ କ'ଣ ଥିଲା ସେଇଟା, ଏକ୍ସପିରିଏନ୍ସଟା କ'ଣ ଥିଲା?
ଆଜ୍ଞା, ଏକ୍ସପିରିଏନ୍ସ ଭଲ ଥିଲା। ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖିଲି ବାଲିଯାତ୍ରାରେ।
ଆପଣ ଏଇଟାକୁ ସେ ହଲଉଥିଲେ ଯେଉଁଟା,
ଆଜ୍ଞା, ସେଇଟା ବେସିକାଲି ମାନେ ଆପଣଙ୍କର ଯେଉଁ ମେସିନ୍ଟା ଆପଣ ଆଖିରେ ପୁରା ଲାଗିବ, ତା ଭିତରେ ମାନେ ଆମର ଯେମିତି ରୋଲର କୋଷ୍ଟର ଆପଣ ଦେଖିଥିବେ ଆମ୍ୟୁଜମେଣ୍ଟ ପାର୍କରେ, ସେଇ ବାଗିଆ।
କ'ଣଟା ଜିନିଷ ତା ଭିତରେ ଥିଲା?
ଆଉ ସେଇଟା ପୁରା ଆପଣ ହେଡ଼ସେଟ୍ଟା ପୁରା ଆପଣ ଆଖିରେ ପୁରା ଲାଗିଯିବ, ସେଇଟା ପୁରା ଆପଣଙ୍କୁ ଦେଖାହବ, ମାନେ ଆପଣ ରୋଲର କୋଷ୍ଟରରେ ଯାଉଛନ୍ତି, ଏମିତି ଗୋଟେ ମଝିରେ ଗୋଟେ ହାତ ଏମିତି ଗୋଟେ ଆସୁଥିବ।
ଆପଣ ଗୋଟେ ଏକ୍ସପିରିଏନ୍ସ ସେମାନେ ଦଉଥିଲେ ଯେ ଏଇଟା ମ୍ୟାନୁଆଲି ସେମାନେ ଯେଉଁଟା ଏକ ଝୁଲଣା ଭଳିଆ ଯେଉଁଟା ହେଇଛି, ଆପଣଙ୍କୁ ଲାଗୁଥିଲା ଯେ ଆପଣ ସତ ଯେମିତି ରୋଲର।
ଆଜ୍ଞା। ଆଜ୍ଞା, ଆକ୍ଚୁଆଲି ସେଇଭଳିଆ ଲାଗୁଥିଲା। ରୋଲର କୋଷ୍ଟର ଯେତେ ତଳକୁ ଯେମିତି ଯାଉଥିଲା, ସେଇଭଳିଆ ସେମାନେ ସେଇ ମୁଭମେଣ୍ଟଟା ସେମାନେ କରୁଥିଲେ। ମାନୁଆଲି ଥିଲା, କିନ୍ତୁ ସେଇଭଳିଆ ସେଇଟା ପୁରା ଲାଗୁଥିଲା। ଗୋଟେ ଗୋଟେ ପଏଣ୍ଟରେ ମୋତେ ଏତିକି ଡର ବି ଟିକେ ଲାଗିଲା, ବଟ୍ ହଁ, ସେ ଭଲ ଥିଲା।
କେତେ ସମୟରେ ସେଇଟା ଥିଲା?
ଗୋଟେ 2 ମିନିଟ୍ର ଥିଲା, କିନ୍ତୁ ସେ ଗୋଟେ 2 ମିନିଟ୍ର ଏକ୍ସପିରିଏନ୍ସ ଭଲ ଥିଲା, ୱର୍ଥ ଇଟ୍ ଥିଲା। 100 ରୁପିଜ୍ ଯୋଉଟା ଦେଇଛି, ସେଟା ୱର୍ଥ ଇଟ୍ ଥିଲା।
ଗୋଟେ ସାଇକୋଲୋଜିକାଲି ଆପଣଙ୍କୁ ଫିଲ୍ ହେଉଥିଲା ଯେ ଆପଣ ତା ବୋଧେ ରୋଲର କୋଷ୍ଟର କିଛି ସମୟ ପାଇଁ ଅଛନ୍ତି, ଯେଉଁ ଏଇଟା ଯେଉଁ ହଲାଉଥିଲେ ସେମାନେ।
ଆଜ୍ଞା, ପୁରା ସାଇକେଲ। ଆଜ୍ଞା। ଆଜ୍ଞା। ଆଜ୍ଞା।
ନିହାତି ଭାବେ ଦେଖିପାରୁଥିବେ ଆଉ ଜଣେ ମଧ୍ୟ ଯାଇଛନ୍ତି ସେଠି, ତାଙ୍କୁ ମଧ୍ୟ ସେଟା ପିନ୍ଧା ହେଇଛି। ସେଟା ଆଖିରେ ଯେଉଁଟା ପିନ୍ଧଉଛନ୍ତି ସେଟା କ'ଣ? ସେଟା
ସେଇଟା ଆମର ଯୋଉ ମେଟାକ୍ୱେଷ୍ଟ 2, ସେଇଟା ମେସିନ୍ ନାଁଟା ହେଲା ମେଟାକ୍ୱେଷ୍ଟ 2। ସେଇଟା ଲାଇକ୍ ଭିଆର୍ ସେଟ୍ ବାଗିଆ। ସେଇଟା ଅନ୍ କରିକି ମାନେ ଭିଡ଼ିଓଟା ଚାଲିଛି, 3D ଭିଡ଼ିଓଟା, ସେଇଟା ଅନ୍ କରିକି ଆପଣଙ୍କୁ ହେଡ଼ସେଟ୍ଟା ପିନ୍ଧେଇଦେବେ।
ଏଇଟା ଭିଆର୍ ସେଟ୍, ସେଟା
ଆଜ୍ଞା, ଭିଆର୍ ସେଟ୍ଟା ସେଇଟା ପିନ୍ଧେଇ ଦେବେ, ତାପରେ ସେ ମୁଭମେଣ୍ଟ ଅନୁସାରେ ସେମାନେ ଇଏ କରୁଛନ୍ତି। ଆଉ
3D VR set ସେଟାକୁ କୁହାଯାଉଛି, କାରଣ ସେଇଟା ହିଁ ପିନ୍ଧିଲେ ଆପଣଙ୍କୁ ଲାଗିବ ଯେ ଆପଣ ଗୋଟେ ରୋଲର କୋଷ୍ଟରରେ ଯାଉଛନ୍ତି କିମ୍ବା କୌଣସି ସେମିତି ଜାଗାରେ ଯାଉଛନ୍ତି।
ଆଜ୍ଞା, ଠିକ୍ କହିଲେ।
ଆପଣ ଯେତେବେଳେ ପ୍ରଥମେ ଗଲେ ସେଟା କେମିତି କ'ଣ ହେଇଥିଲା?
ପ୍ରଥମେ ପୁରା ଧୀରେ ଧୀରେ ଥିଲା, ହେଲା, ମାନେ ନର୍ମାଲ ୱେରେ ଯାଉଥିଲା। ଯେତେବେଳକୁ କିନ୍ତୁ ଉପରକୁ ଟିକେ ବେଶୀ ଉଠିଲା, ସେଇ ଟାଇମ୍ରେ ସେ ଟିକେ ଜୋରରେ ହଲେଇଲେ, ସେଇତିକି ବେଳକୁ ଟିକେ ଜଣା ପଡ଼ିଲା କି ହଁ, ସେଇଟା ଟିକେ ବେଶୀ ଟିକେ ଡରାବନା ଟିକେ ଲାଗିଲା।
ଭାଇ, ୟାର ଟିକେଟ୍ କ'ଣ କେମିତି କ'ଣ ରହିଛି?
ଟିକେଟ୍ 100 ରୁପିଜ୍, ୱାନ୍ ପର୍ସନ୍କୁ 100 ଟଙ୍କା।
କେତେ ସମୟ ଆପଣ ସେଟା ରହୁଛି?
ଗୋଟାଏ ଗେମ୍ ରହୁଛି। ଆଉ
ଆଚ୍ଛା, ଇଏ କ'ଣ ମାନେ ଏଇ ସିଷ୍ଟମଟା କ'ଣ ଟିକେ କହିବେ?
ସିଷ୍ଟମ୍ ହେଲେ ଏଇଟା ଆମର ଭିଆର୍ଟା, ଏଇଟା ହେଉଛି 3D ଭିଆର୍ଟା। ଏଇଟା ଆପଣ ଲଗେଇଲେ ଗୋଟେ ଭର୍ଚୁଆଲି ଭିତରକୁ ପଳେଇବେ।
ଏ ଯେଉଁ ମେସିନ୍ଟା ଆଖି ଲଗାଯାଉଛି ସେଟା 3D VR।
ହଁ, 3D VR ମେସିନ୍ଟା ଯେଟା ଲଗେଇଲେ ଆପଣ ଗୋଟେ ଭର୍ଚୁଆଲିଟି ଭିତରକୁ ପଳେଇବେ। ଗୋଟେ ଧର ଆପଣ ସପୋଜ ଗୋଟେ ଟ୍ରେନ୍,
ଆପଣ ଏଇ ଯେଉଁଟା ମାନୁଆଲି ଯେଉଁଟା ହଲଉଛନ୍ତି, ଯେଉଁଟା ଟାଣୁଛନ୍ତି,
ଏଇଟା ଗୋଟେ ଟ୍ରେନ୍ ବି ଆସି ବସିଛନ୍ତି, ତାଙ୍କୁ ଲାଗୁଛି ଯେ ଯେମିତି ଟ୍ରେନ୍ଟା ଯାଉଛି, ଧର ଉପରକୁ ପାହାଡ଼ ଉପରକୁ ଚଢ଼ୁଥିବ, ଲାଗିବ ଫିଲ୍ ହେବ ଯେମିତି ହଁ ସତରେ ପାହାଡ଼ ଉପରକୁ ଯାଉଛି। ସେଇ ହିସାବରେ ସବୁ ସିଷ୍ଟମ୍ ହେଇକି ହେଇଛି ମାନୁଆଲି। ଆଉ।
ଦେଖିପାରୁଥିବେ ଯେଉଁ 3D VR ଯେଉଁ ରହିଛି, ଆଖିରେ ପିନ୍ଧି ସାରିଲା ପରେ ଯେତେବେଳେ ଯେଉଁ କେବିନ୍ ଭଳିଆ ହେଇଛି, କେବିନ୍ ଉପରୁ ଚଢ଼ଉଛନ୍ତି, ସେ ତାପରେ କ'ଣ କରୁଛନ୍ତି ଯେଉଁ ରହିଛନ୍ତି ବ୍ୟବସାୟୀ, ସେଟାକୁ ଗୋଟେ ଝୁଲଣି ଭଳି କରାଯାଇଛି, ସେ ଝୁଲଣିଟାକୁ ହିଁ ହଲାଯାଏ। ଯେତେବେଳେ ଆପଣ ସେ 3D ଭିଆର୍ରେ ଦେଖୁଥିବେ ସେ ଗୋଟେ ରୋଲର କୋଷ୍ଟରରେ ଯାଉଛନ୍ତି, ବଟ୍ ତାଙ୍କୁ ଫିଲ୍ ହେଉଥିବ ସେ ଅରିଜିନାଲି ରୋଲର କୋଷ୍ଟରରେ ଅଛନ୍ତି, ଆଉ ସତ ସତ ସିଜରରେ ଗୋଟେ ସେ ଗେମ୍ ଭିତରେ ହିଁ ଯେଉଁ ନ୍ୟାଚୁରାଲ ଭିତରେ ରହିଯାଇଛି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ସେ ଅନ୍ୟାଚୁରାଲ ଭିତରେ ରହିଛନ୍ତି, କିନ୍ତୁ ତାଙ୍କୁ ଗୋଟେ ଫିଲ୍ କ୍ରିଏଟ୍ କରାଯାଉଛି। ଏ ଫିଲ୍ କ୍ରିଏଟ୍ଟା, ଆଚ୍ଛା ଭାଇ, ଏ ଫିଲ୍ କ୍ରିଏଟ୍ଟା କେମିତି ଲାଗୁଛି? ଏଇଟା ଗୋଟେ ନୂଆ ଜିନିଷ ଆସିଛି,
ଆଜ୍ଞା, ବହୁତ ଭଲ ଲାଗୁଛି ଯେ କି ଛୁଆମାନେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏନ୍ଜୟ କରିବାକୁ ମିଳୁଛି, ତ ବହୁତ ଖୁସି ଲାଗୁଛି ଦେଖିକି।
ଆଉ ଆପଣ ଏଇଟା ଆଗରୁ ଟ୍ରାଏ କରିଥିଲେ ନା ଆଜି ଟ୍ରାଏ କଲେ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ।
ଆଚ୍ଛା, ଆଜି ଆପଣ ଆସିଥିଲେ, କେମିତି ଦେଖିଲେ ଏଇ ଜିନିଷଟା, ଗୋଟେ ନୂଆ ଜିନିଷ ଗୋଟେ ଆସିଛି?
ବହୁତ ବଢିଆ ଲାଗିଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି।
ଯେମିତି ଆମେ 3D VR ଗୋଟେ ଥାଏ ଆମର ଦେଖୁ, ଗୋଟେ ଥାଏ, ଏବେ ଯେମିତି ଟେକ୍ନୋଲୋଜି ଡେଭଲପ୍ କଲାବେଳେ ବହୁତ ଗୁଡ଼ିଏ ଜିନିଷକୁ ଆମେ ଦେଖିପାରୁ ଆଖିରେ ସହିତ, କିନ୍ତୁ ଏ ସହିତ ଯେଉଁ ଝୁଲ ହଲା ହେଉଛି, ଯେଉଁ ସେମାନେ ଯେତେ ଝୁଲଣି ଦେହରେ ହଲାଉଛନ୍ତି, ଗୋଟେ ନୂଆ ଏକ୍ସପିରିଏନ୍ସ।
ବେଶୀ ରିଅଲିଷ୍ଟିକ୍ ଫିଲ୍ ରହୁଛି ଯୋଉଟା।
ଯେଉଁଟାକି ଆପଣ ନିଜେ ଫିଲ୍ କରିବା ସହିତ ଏନ୍ଜୟ କରିପାରୁଛୁ ବି ସହିତ।
ନିହାତି ଭାବେ ଯେମିତି କହୁଥିଲେ ଭାଇ, କହୁଥିଲେ ବ୍ୟବସାୟୀ ଭାଇ ମଧ୍ୟ କହୁଥିଲେ, ଏଇଟା ଗୋଟେ ରିଅଲ୍ ଫିଲ୍ ଦେବା ପାଇଁ ଯେଉଁ ଏଇଟା ହଲେଇବା ବ୍ୟବସ୍ଥା କରାଯାଇଛି। କାରଣ ଏହା ଫଳରେ ହିଁ ଯେତେବେଳେ ଗୋଟେ ରୋଲର କୋଷ୍ଟର ହେଉ କିମ୍ବା ଯେକୌଣସି ଜିନିଷ ଗାଡ଼ିରେ ବସି ଗଲାବେଳେ ଯେତେବେଳେ 3D ଭିଆର୍ରେ ସେମାନେ ଦେଖୁଛନ୍ତି, ଯେତେବେଳେ ଏ ମୁଭମେଣ୍ଟଟା ତାଙ୍କୁ କରାଯାଉଛି, ତେବେ ତାଙ୍କୁ ବି ଫିଲ୍ ହେଉଛି ଯେ ସେ ନିହାତି ଭାବେ ଗୋଟେ ରିଅଲ୍ ଭିତରେ ରହିଛନ୍ତି। ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି, ଏଇଭଳି କିଛି ମଜାଦାର ଜିନିଷର ଆପଣ ଉପଭୋଗ କରିପାରିବେ ଆଉ ବାଲିଯାତ୍ରାକୁ ବି ବେଶ ଏନ୍ଜୟ କରିପାରିବେ।